ବିଜନେସ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଟପିକ୍ରେ ଏକ୍ସପୋର୍ଟ ବିଷୟରେ କହିବି। ତ କ'ଣ କ'ଣ ପ୍ରଡ଼କ୍ଟ ଗୁଡ଼ା, କେଉଁ କେଉଁ ଜିନିଷ ସବୁ ଆପଣ ଓଡ଼ିଶାରୁ ଆରେଞ୍ଜ କରିକି ରୁଷିଆକୁ ଏକ୍ସପୋର୍ଟ କରିପାରିବେ, ଠିକ୍ ଅଛି। ରୁଷିଆ ଉପରେ ମୁଁ ଡିଟେଲ୍ସରେ କହୁଛି। ତ ଆଗରୁ already how to export to Russia, ରୁଷିଆକୁ କେମିତି ଆପଣ ଏକ୍ସପୋର୍ଟ କରିବେ, ତା ଉପରେ ଭିଡ଼ିଓ ବନେଇ ସାରିଛି। ତ ଆଜିର ଟପିକ୍ରେ ଆପଣ ଓଡ଼ିଶାରୁ କେଉଁ କେଉଁ ଜିନିଷକୁ ଆରେଞ୍ଜ କରିକି, ପ୍ରୋସେସ୍ କରିକି, ବ୍ରାଣ୍ଡ କରିକି ରୁଷିଆକୁ ଏକ୍ସପୋର୍ଟ କରିପାରିବେ, ତା ଉପରେ ମୁଁ ଡିଟେଲ୍ସରେ କହିବି। ରୁଷିଆ କାହିଁକି ଗୋଟେ ଇମ୍ପୋର୍ଟାଣ୍ଟ କଣ୍ଟ୍ରି ଅଛି, ତା ଉପରେ କହିବି। ରୁଷିଆ ପୃଥିବୀର ସବୁଠାରୁ ବଡ଼ ଦେଶ ଅଛି, ୱାର୍ଲଡର ଲାର୍ଜେଷ୍ଟ କଣ୍ଟ୍ରି ଅଛି, ପୃଥିବୀର ସବୁଠାରୁ ବଡ଼ ଦେଶ ଅଛି ଲ୍ୟାଣ୍ଡ ହିସାବରେ। ଆଉ ଇଣ୍ଡିଆର ପୋଜିସନ୍ ଅଛି seventh largest country in the world, ସପ୍ତମ ବଡ଼ ଦେଶ ଅଛି। ଆଉ ରୁଷିଆ ଅଛି ସବୁଠାରୁ ପୃଥିବୀର ବଡ଼ ଦେଶ। କିନ୍ତୁ ସବୁଠାରୁ ବଡ଼ ଦେଶ ହେବା ସୁଦ୍ଧା ରୁଷିଆରେ ପପୁଲେସନ୍ ବହୁତ କମ୍ ଅଛନ୍ତି। 14 କୋଟିର ପପୁଲେସନ୍ ଅଛନ୍ତି। ଇଣ୍ଡିଆରେ ସେଭେନ୍ଥ ଲାର୍ଜେଷ୍ଟ କଣ୍ଟ୍ରି ହେଇକି 141 କୋଟି ଲୋକ ସଂଖ୍ୟା ଧରିଲେଣି। ତ ଇଣ୍ଡିଆରେ କ'ଣ ହେଉଛି? ଅପରଚ୍ୟୁନିଟିଜ୍ ବହୁତ କମ୍ ଅଛି, ପପୁଲେସନ୍ ବଢ଼ି ଚାଲିଛନ୍ତି। ରୁଷିଆରେ ଅପରଚ୍ୟୁନିଟିଜ୍ ବେଶୀ ଅଛି, ପପୁଲେସନ୍ ବହୁତ କମ୍ ଅଛନ୍ତି। ତ ଯେଉଁ ଦେଶରେ ଲ୍ୟାଣ୍ଡ ବେଶୀ ଅଛି, ସି ସହିତ କନେକ୍ଟେଡ଼ ଅଛି, ଯେଉଁ ଦେଶରେ ନ୍ୟାଚୁରାଲ୍ ରିସୋର୍ସେସ୍ ଅଛି, ସେଇ ଦେଶ ଆଗକୁ ବହୁତ ସାରା ଉନ୍ନତି କରିବ। ସେଥିପାଇଁ ରୁଷିଆ ଗୋଟେ ଇଣ୍ଡିଆର ଇମ୍ପୋର୍ଟାଣ୍ଟ ପାର୍ଟନର ଅଛି। ରୁଷିଆନ୍ ଗଭର୍ଣ୍ଣମେଣ୍ଟ ସହିତ ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟର ଭଲ ରିଲେସନ୍ ଅଛି ଆଜିକୁ 1963 ପାଖରୁ। ଆଉ ରୁଷିଆର ପ୍ରେସିଡେଣ୍ଟ ଭ୍ଲାଦିମିର ପୁତିନ ଇଣ୍ଡିଆ ଭିଜିଟ୍ କରୁଛନ୍ତି। ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ସହିତ ରୁଷିଆନ୍ ଗଭର୍ଣ୍ଣମେଣ୍ଟ ସହିତ ବହୁତ ସାରେ ଯେ ଏଗ୍ରିମେଣ୍ଟ ହେବ, ବହୁତ ସାରେ ସେକ୍ଟର ଉପରେ, ଇଣ୍ଡଷ୍ଟ୍ରି ଉପରେ, ବିଜନେସ୍ ଉପରେ ହେବ, ସ୍ପେସିଆଲି ଇନ୍ the defence ସେକ୍ଟରରେ, ଠିକ୍ ଅଛି। ତ ରୁଷିଆ ଗୋଟେ ଇମ୍ପୋର୍ଟାଣ୍ଟ କଣ୍ଟ୍ରି ଅଛି ଇଣ୍ଡିଆରୁ। ରୁଷିଆର ଏତେ ଅପରଚ୍ୟୁନିଟି ଥିବା ସତ୍ତ୍ୱେ ରୁଷିଆକୁ ବେଶୀରୁ ବେଶୀ ଇଣ୍ଡିଆ ଏକ୍ସପୋର୍ଟ କରିପାରୁନାହିଁ। 2024-25ରେ ରୁଷିଆରୁ ଇଣ୍ଡିଆ ଇମ୍ପୋର୍ଟ ଥିଲା ଆପ୍ରୋକ୍ସିମେଟଲି $63 billion ଆଉ ଏକ୍ସପୋର୍ଟ ଥିଲା $44.88 billion। ମାନେ ଇଣ୍ଡିଆରୁ ଆମେ ଏକ୍ସପୋର୍ଟ କରିପାରିଥିଲୁ 2024-25ରେ $4.88 billion only, ଏତିକି। ଆଉ ଇମ୍ପୋର୍ଟ ହେଇଥିଲା $63 billion। ତ ବେଶୀରୁ ବେଶୀ ଇଣ୍ଡିଆ ରଷିଆରୁ କ୍ରୁଡ୍ ଅଏଲ୍, କଞ୍ଚା ତେଲ, ଡିଫେନ୍ସ ପ୍ରଡ଼କ୍ଟ, କେମିକାଲ୍ସ ବଗେରା, ଫର୍ଟିଲାଇଜର ବଗେରା ଇମ୍ପୋର୍ଟ କରେ। ଫର୍ଟିଲାଇଜର ମାନେ ସାର, ସମ୍ କେମିକାଲ୍ସ, ସମ୍ ଆପଣଙ୍କର ଇଞ୍ଜିନିୟରିଂ ପ୍ରଡ଼କ୍ଟ ଗୁଡ଼ା, ଦେନ୍ ଅଏଲ୍। ବେଶୀରୁ ବେଶୀ କ୍ରୁଡ୍ ଅଏଲ୍, କଞ୍ଚା ତେଲ ଆମେ ଇମ୍ପୋର୍ଟ କରୁ। ଆଉ ଏକ୍ସପୋର୍ଟ କ'ଣ ହୁଏ? ଏକ୍ସପୋର୍ଟ ହୁଏ ଇଞ୍ଜିନିୟରିଂ ପ୍ରଡ଼କ୍ଟସ୍ ହେଇଗଲା, ଫାର୍ମାସ୍ୟୁଟିକାଲ ପ୍ରଡ଼କ୍ଟ, ମେଡ଼ିସିନ ଏକ୍ସପୋର୍ଟ ହୁଏ, ପ୍ରୋସେସ୍ ଫୁଡ଼୍ସ, ଖାଇବା ପିଇବା ପଦାର୍ଥ ଗୁଡ଼ା ଏକ୍ସପୋର୍ଟ ହୁଏ। ସେଥିପାଇଁ ରୁଷିଆ ଗୋଟେ ଇମ୍ପୋର୍ଟାଣ୍ଟ କଣ୍ଟ୍ରି ଅଛି ଇଣ୍ଡିଆ ପାଇଁ। ଆପଣ ବେଶୀରୁ ବେଶୀ ଏକ୍ସପୋର୍ଟ କରିପାରିବେ। ତ ଏକ୍ସପୋର୍ଟ କାହିଁକି ହେଇପାରୁନଥିଲା? Because first ହେଲା ଲାଙ୍ଗୁଏଜ୍ ପ୍ରୋବ୍ଲେମ୍। ରୁଷିଆରେ ଇଂଲିଶ ଏତେ ଚାଲୁନାହିଁ। ରୁଷିଆରେ ଯାଇକି ମାର୍କେଟିଂ କରିବା କାଫି ଡିଫିକଲ୍ଟ ହେଇଯାଇଥାଏ ଇଣ୍ଡିଆନ୍ ଏକ୍ସପୋର୍ଟର୍ସମାନଙ୍କ ପାଇଁ। ଇଣ୍ଡିଆନ୍ ମାନେ ଇଣ୍ଡିଆର ଏକ୍ସପୋର୍ଟର୍ସ ମାନେ କେଉଁଠି କେଉଁଠି ସକ୍ସେସଫୁଲ୍ ପାଇଥାନ୍ତି? America, Canada, UK, European Union, Middle East countries। କାରଣ ଏଇସବୁ ଦେଶରେ ଇଂଲିଶ ଚାଲେ, ଇଂଲିଶ ବୁଝନ୍ତି। ତ ଆମେ ଯାଇକି ଇଜିଲି ମାର୍କେଟିଂ କରିପାରୁ, ସେଲ୍ସ କରିପାରୁ। କିନ୍ତୁ ରଷିଆ ଯଦି ଆପଣ କେବେ ଯିବେ, ରୁଷିଆର ଲୋକମାନଙ୍କୁ ଆଦୌ ଇଂଲିଶ ଆସେନି। 99% ଲୋକଙ୍କୁ ଇଂଲିଶ ଆସେ ନାହିଁ। ସେମାନେ ରୁଷିଆର ଭାଷାରେ କଥା ହୁଅନ୍ତି। ସେଥିପାଇଁ ରୁଷିଆରେ ମାର୍କେଟିଂ କରିବା ଟିକେ ଡିଫିକଲ୍ଟ ହୁଏ, ଫାର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ ହେଲା ରୁଷିଆକୁ ସିପମେଣ୍ଟ ଲଜିଷ୍ଟିକାଲି କାଫି ଡିଫିକଲ୍ଟ ଥିଲା। ତ ଆଗରୁ ଯେତେବେଳେ ଆପଣଙ୍କର ସିପମେଣ୍ଟ ଯାଉଥିଲା, ୟୁରୋପ ହେଇକି ଯାଉଥିଲା। ୟୁରୋପ ହେଇକି ବୁଲିକି ଆପଣଙ୍କର ଜର୍ମାନୀ, ନେଦରଲ୍ୟାଣ୍ଡ ହେଇକି ଯାଉଥିଲା, ଯେଟା ସିପମେଣ୍ଟକୁ 40-50 ଦିନ ଲାଗିଯାଉଥିଲା। ମାନେ ଗୋଟେ ସିପମେଣ୍ଟ, ଗୋଟେ କଣ୍ଟେନର ପହଞ୍ଚିବା ପାଇଁ ହେଲେ ମାସେ ଦେଢ଼ ମାସ ଲାଗିଯାଉଥିଲା ରୁଷିଆ ପହଞ୍ଚିବା ପାଇଁ। ସେଥିପାଇଁ ବେଶୀ ଡିଫିକଲ୍ଟ ହେଉଥିଲା। ଆଣ୍ଡ କାର୍ଗୋ ପାଇଁ, କାର୍ଗୋ ଯେ ପ୍ଲେନ୍ସ ଗୁଡ଼ା Russia to India, India to Russia ବେଶୀ କାର୍ଗୋ ସର୍ଭିସେସ୍ ନଥିଲା। ଏୟାର କାର୍ଗୋରେ ଏକ୍ସପେନ୍ସିଭ୍ ହେଇଯାଅ, ଆପଣ ବେଶୀରୁ ବେଶୀ ଏକ୍ସପୋର୍ଟ କରିପାରିବେ ନାହିଁ। ଏବେ ରୁଷିଆରୁ ଦୁଇଟା ରୁଟ୍ ଷ୍ଟାର୍ଟ ହେଇଯାଇଛି। ଇଣ୍ଡିଆରୁ ଆପଣଙ୍କ ଇରାନ ହେଇକରି ଆପଣ ପଠାଇବେ ପ୍ରଡ଼କ୍ଟ ଗୁଡ଼ା। ଆପଣଙ୍କର ଇଣ୍ଡିଆନ୍ ପୋର୍ଟରୁ ପଳାଇବ ଇରାନ। ଇରାନରେ ଆପଣଙ୍କର କଣ୍ଟେନର ପୋର୍ଟରେ ଓହ୍ଲାଇ ଦିଆଯିବ। ସେଠୁ ରେଲୱେ ଦ୍ୱାରା ଇରାନ, ଦେନ୍ ଆଜରବାଇଜାନ, ଦେନ୍ ରୁଷିଆ ହେଇକି ପଳେଇଯିବ। ଆପଣଙ୍କ product to all the cities in Russia, Moscow, Saint Petersburg ପହଞ୍ଚିଯିବ। ସେଭଳିଆ ଚେନ୍ନାଇର, ତାମିଲନାଡ଼ୁର ଯେ ଚେନ୍ନାଇ ଅଛି, ଚେନ୍ନାଇରୁ ରଷିଆର far east, eastern part of ରଷିଆର ଅଛି ଭ୍ଲାଡିଭଷ୍ଟକ୍ ପୋର୍ଟ, ଜାପାନ ପାଖରେ। ରଷିଆର ଯେ ଇଷ୍ଟର୍ଣ୍ଣ ପାର୍ଟରେ ଭ୍ଲାଡିଭଷ୍ଟକ୍ ପୋର୍ଟ ଅଛି ଜାପାନର ବର୍ଡ଼ରରେ, ସେଇଠିକି ପଳେଇଯିବ ଡାଇରେକ୍ଟ ସିପମେଣ୍ଟ। ତ ଏବେ ଆପଣ ଇଜିଲି ଆପଣ ଓଡ଼ିଶାରୁ ଅଛନ୍ତି, ତ ଓଡ଼ିଶାରେ ଆପଣ ପ୍ରଡ଼କ୍ଟ ଗୁଡ଼ା ପଳେଇଯିବ ଚେନ୍ନାଇ ପୋର୍ଟ। ଚେନ୍ନାଇ ପୋର୍ଟରୁ ଡାଇରେକ୍ଟ ପଳେଇଯିବ Vladivostok port in the eastern part of Russia, ଯେଉଁଟାକି କାଫି 20-25 ଦିନରେ, 21 ଦିନରେ ଆପଣ ପ୍ରଡ଼କ୍ଟଟା ପହଞ୍ଚିବ ଇନ୍ ରଷିଆରେ। ସେଥିପାଇଁ ରଷିଆକୁ ଏକ୍ସପୋର୍ଟ କରିବା କାଫି ଇଜି ହେଇଗଲାଣି। ଆଉ ମାର୍କେଟିଂ କରିବା ବି ଡିଫିକଲ୍ଟ ହେବନି ଆଗକୁ, ଯଦି ଆପଣ କିଛି ଟ୍ରିକ୍ସ ୟୁଜ୍ କରିବେ, ମୁଁ ଆଗକୁ ଆପଣଙ୍କୁ କହିବି, ମାର୍କେଟିଂ ପ୍ଲାନ୍ ବିଷୟରେ କହିବି। ଆଉ କେଉଁ କେଉଁ ଜିନିଷ ଗୁଡ଼ା ଆପଣ ଓଡ଼ିଶାରୁ ସୋର୍ସ କରିକି ଆପଣ ଚେନ୍ନାଇ ଦ୍ୱାରା ରଷିଆର ଫାର୍ ଇଷ୍ଟର୍ଣ୍ଣ ପାର୍ଟ ଅଫ୍ ଭ୍ଲାଡିଭୋଷ୍ଟକ୍ ପୋର୍ଟକୁ ଏକ୍ସପୋର୍ଟ କରିପାରିବେ। ଆଇଦାର ଯଦି ଆପଣ ପ୍ରଡ଼କ୍ଟଟା ଅଛି ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ଇଣ୍ଡିଆରେ ପ୍ରଡ଼କ୍ଟ ଗୁଡ଼ା ଅଛି, ତ ଆପଣ ମୁମ୍ବାଇ କିମ୍ବା ଗୁଜୁରାଟ ପୋର୍ଟରୁ ପଳେଇଯିବ ଚେନ୍ନାଇ, ଇରାନ। ଇରାନରେ ଆପଣଙ୍କର କଣ୍ଟେନର ଓହ୍ଲାଇ ଦିଆଯିବ। ସେଠୁ ରେଲୱେ ଦ୍ୱାରା ପଳେଇଯିବ। ଇରାନ ହେଇକି ରେଲୱେ ପଳେଇବ କେଉଁଠି? ଆଜରବାଇଜାନ। ଆଜରବାଇଜାନ ପରେ ଆସିଲା ରଷିଆ। ରଷିଆର ସେଣ୍ଟ ପିଟର୍ସବର୍ଗ ଆଣ୍ଡ ମସ୍କୋ ହେଇକି ଆପଣ ପ୍ରଡ଼କ୍ଟ ଅଲଗା ଅଲଗା ଜାଗାକୁ ପଳେଇଯିବ, ଯଦି ଆପଣ ୱେଷ୍ଟର୍ଣ୍ଣ ପାର୍ଟରେ ଆପଣ ପ୍ରଡ଼କ୍ଟଟା ଅଛି। ଠିକ୍ ଅଛି। ଏକ୍ଜାମ୍ପଲ୍, ଆପଣ କଦଳୀ ଏକ୍ସପୋର୍ଟ କରିବେ, ତ କଦଳୀ ଗୁଡ଼ା କେଉଁଠି ଅଛି? ନାଗପୁରରେ ଅଛି, I mean ଭୁସାବଲରେ ଅଛି। ଇନ୍ ମହାରାଷ୍ଟ୍ର ଭୁସାବଲରେ, ନାସିକ ଏରିଆରେ କଦଳୀ ହେଉଛି। ତ ଆପଣ ସେଇଠୁ କଦଳୀ ଆରେଞ୍ଜ କଲେ, କଣ୍ଟେନରରେ ପ୍ୟାକ୍ ହେଲା, ପଳେଇଯିବ ମୁମ୍ବାଇ ପୋର୍ଟ। ମୁମ୍ବାଇ ପୋର୍ଟରୁ ପଳେଇଲା ଇରାନ ହେଇକି ରଷିଆ ପଳେଇବ। ଠିକ୍ ଅଛି। କିମ୍ବା ଯଦି ଆପଣ କଦଳୀ ୱେଷ୍ଟବେଙ୍ଗଲ, ବିହାରରୁ ଆରେଞ୍ଜ କରିପାରିଲେ, ତ ଏଇଠି ଆରେଞ୍ଜ କରିକି ଆପଣଙ୍କ କଣ୍ଟେନର ପଳେଇଯିବ ଚେନ୍ନାଇ ପୋର୍ଟ। ଚେନ୍ନାଇ ପୋର୍ଟରୁ ପଳେଇଯିବ ଭ୍ଲାଡିଭୋଷ୍ଟକ୍। ଠିକ୍ ଅଛି। ତ ଏମିତି ଆପଣ କରିପାରିବେ। ତ ଆଜିର ଟପିକ୍ରେ ଆପଣଙ୍କୁ କହିବି, ଓଡ଼ିଶାରୁ ଆପଣ କେଉଁ କେଉଁ ଜିନିଷ ଗୁଡ଼ାକୁ ଆରେଞ୍ଜ କରିକି, ପ୍ରୋସେସ୍ କରିକି, ପ୍ୟାକ୍ କରିକି ରଷିଆକୁ ଏକ୍ସପୋର୍ଟ କରିପାରିବେ। ତାକୁ ମୁଁ ଲିଷ୍ଟ କରିକି ବତାଉଛି, ଆପଣ ଆସନ୍ତୁ ଲେଖି ନିଅନ୍ତୁ। ଆପଣ aluminium, steel, iron and process minerals, ଠିକ୍ ଅଛି, ଲେଖି ନିଅନ୍ତୁ। ମେଟାଲ୍ସ ମିନେରାଲ୍ସରେ ଆପଣ ଆଲୁମିନିୟମ ଆଣ୍ଡ ଆଲୁମିନିୟମ ପ୍ରଡ଼କ୍ଟ ହେଇଗଲା, iron and steel, iron and ore, process minerals, petroleum product, ଏଗୁଡ଼ାକୁ ଏକ୍ସପୋର୍ଟ କରିପାରିବେ। ଆଲୁମିନିୟମରେ ଆପଣ ingots, billets, slabs and extrusions, profiles for construction, rail, metro, window system, foils and sheets, packaging, HVAC, insulation ପାଇଁ, cast components ପାଇଁ, auto machinery parts, alloy wheels and brackets, ଏଗୁଡ଼ାକୁ ଆପଣ ଏକ୍ସପୋର୍ଟ କରିପାରିବେ ଆଲୁମିନିୟମରେ। ଷ୍ଟିଲ୍ ଆଣ୍ଡ ଆଇରନ୍ରେ ଲଙ୍ଗ ପ୍ରଡ଼କ୍ଟରେ ରିବାର୍ସ ଅଛି, ୱାୟାର ରଡ୍ସ ଅଛି, ଷ୍ଟ୍ରକ୍ଚରାଲ୍ସ, ଚ୍ୟାନେଲ୍ସ, angles ହେଇଗଲା, beams, pipes, tubes for oil and gas water pipeline। Pipes, tubes ବହୁତ ଇମ୍ପୋର୍ଟାଣ୍ଟ ଅଛି। ରଷିଆରେ ବହୁତ ସାରା ବଡ଼ ବଡ଼ ଅଏଲ୍ ଆଣ୍ଡ ଗ୍ୟାସ୍ କମ୍ପାନିଜ୍ ଅଛନ୍ତି, ସେମାନେ ମେନଲି ଚାଇନାରୁ ଇମ୍ପୋର୍ଟ କରୁଛନ୍ତି। ତ ଆପଣ ପାଇପ୍ସ ଆଣ୍ଡ ଟ୍ୟୁବ୍ସକୁ ଅଏଲ୍ ଆଣ୍ଡ ଗ୍ୟାସ୍ ସେକ୍ଟର ପାଇଁ, ଆପଣ ୱାଟର ପାଇଁ ଆପଣ ଏକ୍ସପୋର୍ଟ କରିପାରିବେ। ରେଲୱେଜ୍ କମ୍ପୋନେଣ୍ଟସରେ flash plates, clips and fasteners, ଏଗୁଡ଼ାକୁ ଏକ୍ସପୋର୍ଟ କରିପାରିବେ। ଫେରୋ ଏଲୋଇଜ୍ରେ ଫିମେନ୍ ଆଣ୍ଡ CFC, ଏଗୁଡ଼ାକୁ ଆପଣ ଏକ୍ସପୋର୍ଟ କରିପାରିବେ ଟୁ ରଷିଆନ୍ ମାର୍କେଟ ଷ୍ଟିଲ୍ କମ୍ପାନିଜ୍କୁ। ଠିକ୍ ଅଛି। ତାପରେ ଆପଣ କ'ଣ କରିପାରିବେ? ଫର୍ଟିଲାଇଜର ଆଣ୍ଡ କେମିକାଲ ପ୍ରଡ଼କ୍ଟ ଆପଣ ଓଡ଼ିଶାରୁ ଏକ୍ସପୋର୍ଟ କରିପାରିବେ। ଫର୍ଟିଲାଇଜରରେ ଆପଣ finish fertilizer, DAP, various NPK blends, ଠିକ୍ ଅଛି, speciality fortified fertilizers and micro nutrient mixes, ଏଗୁଡ଼ାକୁ ଏକ୍ସପୋର୍ଟ କରିପାରିବେ। ଇଣ୍ଡଷ୍ଟ୍ରିଆଲ କେମିକାଲ୍ସ ଆଣ୍ଡ ବାଇ ପ୍ରଡ଼କ୍ଟରେ ଆପଣଙ୍କର phosphoric acid, sulphuric acid industrial grade ପାଇଁ ଏକ୍ସପୋର୍ଟ କରିପାରିବେ। Gypsum fertilizers and cement grade ପାଇଁ ଏକ୍ସପୋର୍ଟ କରିପାରିବେ। ଅଦର ଇନଅର୍ଗାନିକ୍ କେମିକାଲ୍ସ ଆପଣ ଏକ୍ସପୋର୍ଟ କରିପାରିବେ। ଆପଣ କେମିକାଲ୍ସ ଫ୍ୟାକ୍ଟ୍ରିଜ୍ ଗୁଡ଼ା I think ବେଶୀରୁ ବେଶୀ କଟକରେ ମିଳିବ, ଆପଣ ସେଇଠୁ ଆପଣ ଏକ୍ସପୋର୍ଟ କରିପାରିବେ। ଆପଣ ନେକ୍ସଟ 15-20 ବର୍ଷ ପାଇଁ ଏସବୁ ଏକ୍ସପୋର୍ଟ କରିପାରିବେ। Marine product and process foods, sea food, ଆପଣ ସମୁଦ୍ର ମାଛ କ'ଣ ଏକ୍ସପୋର୍ଟ କରିପାରିବେ। ଓଡ଼ିଶାରେ 480 କିଲୋମିଟର ସମୁଦ୍ର କୋଷ୍ଟ ଲାଇନ୍ ଅଛି ଆଣ୍ଡ ଲାର୍ଜ ବ୍ୟାକ୍ ୱାଟର ଅଛି, ବ୍ରାକିସ୍ ୱାଟର ଅଛି, ଏରିଆଜ୍ ଅଛି। ଆଉ ଆପଣଙ୍କର ଷ୍ଟ୍ରଙ୍ଗ ଶ୍ରିମ୍ପ ଆଣ୍ଡ ଶ୍ରିମ୍ପ ଆଉ ଫିସ୍ ଏଠି ଚାଷ ହେଉଛି ମରିନ୍ ପ୍ରଡ଼କ୍ଟରେ। ତ ଆପଣ କ'ଣ ଏକ୍ସପୋର୍ଟ କରିପାରିବେ ମରିନ୍ ପ୍ରଡ଼କ୍ଟରେ? ଫ୍ରୋଜେନ୍ ଶ୍ରିମ୍ପ। ଫ୍ରୋଜେନ୍ ଶ୍ରିମ୍ପରେ ଆପଣଙ୍କର ଭେନାମି, ଟାଇଗର ଶ୍ରିମ୍ପ, ହରିକା ଆଣ୍ଡ ରିଟେଲ୍ ପ୍ୟାକ୍ସରେ ଆପଣ ଏକ୍ସପୋର୍ଟ କରିପାରିବେ। ଫ୍ରୋଜେନ୍ ଫିସ୍, ରିବନ୍ ଫିସ୍ ହେଇଗଲା, କ୍ରୋକର ହେଇଗଲା ଆଣ୍ଡ ମ୍ୟାକ୍ରେଲ୍, ଏଗୁଡ଼ାକୁ ଆପଣ ଫ୍ରୋଜେନ୍ ଫିସ୍ରେ ପ୍ରୋସେସ୍ କରି ଏକ୍ସପୋର୍ଟ କରିପାରିବେ। ଭ୍ୟାଲୁ ଏଡେଡ୍ ସି ଫୁଡ଼୍ରେ ଆପଣ ଶ୍ରିମ୍ପ, ଫିସ୍ ଫିଲେ। ଫିସ୍ ଫିଲେ ହେଲା ମାଛର ବୋନଲେସ୍ ମାଛର ଯେ ଫ୍ଲେସ୍ଟା, ମାଂସଟା ଆପଣ ଏକ୍ସପୋର୍ଟ କରିପାରିବେ। ଆଉ ଅଦର ମାଛକୁ ଆପଣ ଇଣ୍ଟ୍ରୋଡ୍ୟୁସ୍ କରିପାରିବେ ଇନ୍ ରସିଆନ୍ ମାର୍କେଟରେ। ଆଗ୍ରି ପ୍ରୋସେସ୍ ଫୁଡ଼୍ରେ ଆପଣ ଓଡ଼ିଶାରୁ rice, specially non basmati rice ରଷିଆକୁ import କରିପାରିବେ। ତ rice, Russia imports lot of rice and cereals। ଠିକ୍ ଅଛି। ମିଲେଟ୍ ଆପଣ କଳାହାଣ୍ଡି ଆଣ୍ଡ ଅଲ୍ the Bhawanipatna and Ganjam ଏରିଆରେ ଆପଣଙ୍କୁ ମିଲେଟ୍ ମିଳିବ। Millets, pulses and broken rice feed ପାଇଁ। ବ୍ରୋକେନ୍ ରାଇସ୍ ହେଲା ଭଙ୍ଗା ଚାଉଳ, ଫିଡ୍ ପାଇଁ, ଆନିମାଲ୍ ଫିଡ୍ସ ପାଇଁ, ପଶୁ ଖାଦ୍ୟରେ। ମେଜ୍ ଏଗୁଡ଼ା ଏକ୍ସପୋର୍ଟ କରିପାରିବେ। ବହୁତ ସାରା ମକା ହେଉଛି ଇନ୍ ଓଡ଼ିଶା, ମକାକୁ ଏକ୍ସପୋର୍ଟ କରିପାରିବେ। Spices and condiments, turmeric, chilli product and spice mixes। Turmeric ହେଲା ହଳଦୀ, ଚିଲି ହେଲା ଆପଣଙ୍କର ଲଙ୍କା। ଆର ମିକ୍ସ ଆଇଦର ଆପଣ ମିକ୍ସ କରିକି ବନେଇକି ବ୍ରାଣ୍ଡ କରିକି ଏକ୍ସପୋର୍ଟ କରିପାରିବେ। Ready to eat and ready to cook Indian foods, curries ହେଲା, curries, paratha, snacks, instant mixes tailored to Russian taste। Russian taste ହେଲା ରସିଆନ୍ ମାନେ ଏତେ ସ୍ପାଇସେସ୍ ତୀଖା ଖାଇପାରନ୍ତିନି, ବେଶୀ ଲଙ୍କା ଖାଇପାରନ୍ତି ନାହିଁ। ରସିଆନ୍ ମାନଙ୍କର ଟେଷ୍ଟ ହିସାବରେ ଆପଣ କରିଜ୍, ଆପଣ chicken curries, mutton curries, fish curries, palak paneer, paneer masala, paneer butter masala, all kind of curries ଆପଣ ଯେ ରେଡ଼ିମେଡ୍ ବନେଇକି, ରେଡ଼ି ଟୁ ଇଟ୍, ଜଷ୍ଟ ଆପଣ ବନେଇକି ଫ୍ୟାକ୍ଟ୍ରିରେ ରେଡ଼ି କରିକି ଦେବେ, ତାକୁ ଗରମ କରି ସେମାନେ ଖାଇବେ। ତ ready to eat curries, parathas, snacks, all kind of snacks, samosa ହେଇଗଲା and all kind of pakoras, everything and wafers, ଏଗୁଡ଼ା ସବୁ ବନେଇକି ଏକ୍ସପୋର୍ଟ କରିପାରିବେ। Instant mixes tailored to Russian taste, ଠିକ୍ ଅଛି। ନେକ୍ସଟ 5ରୁ 20 ବର୍ଷ ପର୍ଯ୍ୟନ୍ତ ଆପଣ ଏକ୍ସପୋର୍ଟ କରିପାରିବେ this kind of product. ତାପରେ engineering goods and machinery, auto କମ୍ପୋନେଣ୍ଟସରେ ଆପଣ heavy engineering fabricated items export କରିପାରିବେ। Pressure vessels, heat exchanger parts export କରିପାରିବେ। Structural steel components and plants, warehouses, pre engineering building PEB କମ୍ପୋନେଣ୍ଟସକୁ export କରିପାରିବେ ଇନ୍ ହେଭି ଇଞ୍ଜିନିୟରିଂ ଫ୍ୟାବ୍ରିକେଟେଡ୍ ଆଇଟମ୍ସରେ। ମସିନାରୀ ଆଣ୍ଡ କମ୍ପୋନେଣ୍ଟସରେ conveyors, materials and handling system ଏଗୁଡ଼ା ଏକ୍ସପୋର୍ଟ କରିପାରିବେ। Pump valves, flanges and pipe fittings export କରିପାରିବେ। Components for mining, crushing, mineral processing ଏଗୁଡ଼ା ଏକ୍ସପୋର୍ଟ କରିପାରିବେ। ଓଡ଼ିଶାରେ ଏସବୁ ମିଳିବ। Auto and rail components, cast and forged parts, brackets, hubs and frames, aluminium die cast parts and EV and rail fastener and spring, leaf spring assemblies, ଏଗୁଡ଼ାକୁ ଆପଣ ଅଟୋ ଆଣ୍ଡ ରେଲ୍ କମ୍ପୋନେଣ୍ଟସ୍ ପାଇଁ ଏକ୍ସପୋର୍ଟ କରିପାରିବେ for the next 25 years. ତାପରେ ଆସିଲା ଆପଣଙ୍କର pharmaceutical and chemicals and health care product, medicine and all kind of chemicals ଆପଣ ଏକ୍ସପୋର୍ଟ କରିପାରିବେ। ଦେନ୍ କ'ଣ କ'ଣ ଏକ୍ସପୋର୍ଟ କରିପାରିବେ? Formulation units, tablets, capsules, injectables and pharma packs ଏସବୁ ଏକ୍ସପୋର୍ଟ କରିପାରିବେ। API ହେଲା ଆପଣଙ୍କର all the ingredients, medicine ingredients and intermediate plants linked to Paradip chemical ecosystem ରେ ଏକ୍ସପୋର୍ଟ କରିପାରିବେ। OTC product ହେଲେ, OTC product nutraceutical, topical creams and generic OTC drugs କୁ ଆପଣ ଏକ୍ସପୋର୍ଟ କରିପାରିବେ ଟୁ ରଷିଆ, ଠିକ୍ ଅଛି। ନେକ୍ସଟ 15ରୁ 25 ବର୍ଷ ପର୍ଯ୍ୟନ୍ତ ଏଗୁଡ଼ା ଡିମାଣ୍ଡ ରହିବ in Russia. Digital and knowledge services long term ବେସିସ୍ରେ export କରିପାରିବେ। ତ ଡିଜିଟାଲରେ ଆପଣ custom software, IT services, banking, logistic, manufacturing ପାଇଁ, cyber security, cloud and development, OPS services for Russian ଏଣ୍ଟରପ୍ରାଇଜେସକୁ export କରିପାରିବେ। ଗେମ୍ ଆଣ୍ଡ ଆପ୍ ଡେଭଲପମେଣ୍ଟରେ ଲୋକାଲାଇଜ୍ ରସିଆନ୍ ମାର୍କେଟ ପାଇଁ ଏକ୍ସପୋର୍ଟ କରିପାରିବେ। BPO, KPO services, accounting, CAD engineering, design and legal process outsourcing ପାଇଁ ଆପଣ ନେକ୍ସଟ 25 ଇୟର୍ସ ଏସବୁ ଆପଣ ରଷିଆକୁ ଏକ୍ସପୋର୍ଟ କରିପାରିବେ। Niche sector and cultural ପ୍ରଡ଼କ୍ଟରେ ଆପଣ ହ୍ୟାଣ୍ଡିକ୍ରାଫ୍ଟସ୍, ହ୍ୟାଣ୍ଡଲୁମ୍ସ, ଓଡ଼ିଶାରେ ବହୁତ ହ୍ୟାଣ୍ଡିକ୍ରାଫ୍ଟସ୍ ରହୁଛି। ଇକାତ ଅଛି, ସମ୍ବଲପୁରୀ ଶାଢ଼ୀ and Bomkai sarees, fabrics made of like cushion cover, stoles, cushion ତକିଆ କଭର ହେଲା ଆଣ୍ଡ ବେଡସିଟ୍ ହେଇଗଲା, ଷ୍ଟୋଲ୍ସ ହେଇଗଲା, ଏଗୁଡ଼ା high profile, high end fashion product and all the Russian ମାର୍କେଟକୁ, ଅର୍ବାନ୍ ରସିଆନ୍ ମାର୍କେଟକୁ ଏକ୍ସପୋର୍ଟ କରିପାରିବେ। ଟ୍ରାଡିସନାଲ ଜୁଏଲାରୀ ଆଣ୍ଡ ମେଟାଲ କ୍ରାଫ୍ଟରେ ଢୋକରା ଆଣ୍ଡ ବ୍ରାସ୍ ଆର୍ଟିଫ୍ୟାକ୍ଟସ୍ ଆଣ୍ଡ ଆପଣଙ୍କର ଯେମିତିକା କଟକରେ ତାରକସି କାମ ହେଉଛି ରୂପାରେ and all kind of jewellery, traditional ଜୁଏଲାରୀକୁ ଆପଣ ମେଟାଲ ପ୍ରଡ଼କ୍ଟକୁ ଓଡ଼ିଶାରେ ଏକ୍ସପୋର୍ଟ କରିପାରିବେ। Tourism link to export Ayurvedic product, herbal wellness product, incense like ଆପଣଙ୍କର ଇନସେନ୍ସ ହେଲା ଆପଣଙ୍କର ଇଏ ଧୂପକାଠି, ୟୋଗା ରିଲେଟେଡ୍ ପ୍ରଡ଼କ୍ଟ ଏକ୍ସପୋର୍ଟ କରିପାରିବେ। Eco friendly product, jute bags ହେଇଗଲା, ବାୟୋଡିଗ୍ରେଡେବୁଲ୍ ଟେବୁଲୱେର୍ ହେଇଗଲା, ବ୍ୟାମ୍ବୋ ପ୍ରଡ଼କ୍ଟ ମାନେ ବାଉଁଶର ଅଲ୍ କାଇଣ୍ଡ ଅଫ୍ ବାଉଁଶ ପ୍ରଡ଼କ୍ଟ, ରିସାଇକେଲ୍ ଆଲୁମିନିୟମ ଡେକର, ଆଲୁମିନିୟମର ଡେକର ଗୁଡ଼ା ଯେଉଁଗୁଡ଼ା ସବୁ ରିସାଇକେଲରେ ବନା ହେଉଛି, ସେଗୁଡ଼ା ଆପଣ ହାଇ ଡିମାଣ୍ଡ ଅଛି ରସିଆନ୍ ମାର୍କେଟ। ଯେତିକି ସବୁ ପ୍ରଡ଼କ୍ଟ ଆପଣ ଦେଖେଇଦେଲି, ପଢ଼େଇକି କହିଦେଲି, ଏଇସବୁ ପ୍ରଡ଼କ୍ଟ ଗୁଡ଼ା ଓଡ଼ିଶାରେ ଆଭେଲେବୁଲ୍ ଅଛି। ଓଡ଼ିଶାରେ ଆଇରନ୍ ଅଛି, ଷ୍ଟିଲ୍ ଅଛି ଆଣ୍ଡ ଆଲୁମିନିୟମ୍ ଅଛି, ସବୁଗୁଡ଼ା ଅଛି। ଯେ ସବୁ ଜିନିଷଟା କହିଦେଲି। ରଷିଆରେ ଭାଷ୍ଟ ଇନଫ୍ରାଷ୍ଟ୍ରକ୍ଚର, ବହୁତ ସାରା ଇନଫ୍ରା ମାନେ କନଷ୍ଟ୍ରକ୍ସନ୍ ହେଉଛି, ରୋଡ଼ ବନୁଛି ଆଣ୍ଡ ବିଲ୍ଡିଂ ବନୁଛି, ଦେନ୍ ରେଲୱେଜ୍ ଏକ୍ସପାଣ୍ଡ ହେଉଛି, ରେଲୱେଜ୍ ବନୁଛି, ରେଲଗାଡ଼ି ବନୁଛି। ତ ବହୁତ ସାରା ଜିନିଷ। ରଷିଆ ପାଖରେ ବହୁତ ସାରା ମିନେରାଲ୍ସ ଅଛି, ଲାଇକ୍ ଆଇରନ୍ ଓର୍ ଅଛି, ସବୁକିଛି ଅଛି, ବଟ୍ ରଷିଆ ପାଖରେ ମେନ୍ ପାୱାର ନାହାନ୍ତି, ୱାର୍କର୍ସ ନାହାନ୍ତି। ସେଥିପାଇଁ ରଷିଆ ମଜବୁରୀରେ ଇମ୍ପୋର୍ଟ କରୁଛି ପ୍ରଡ଼କ୍ଟ ଗୁଡ଼ା, ଠିକ୍ ଅଛି। ତ ଆଇରନ୍ ଆଣ୍ଡ ଷ୍ଟିଲ୍ ଏକ୍ସପୋର୍ଟ କରିପାରିବେ, ଆଲୁମିନିୟମ ଏକ୍ସପୋର୍ଟ କରିପାରିବେ, all kind of engineering product export କରିପାରିବେ। ଆଣ୍ଡ ଆପଣ ବହୁତ ବଡ଼ ପ୍ରଡ଼କ୍ଟ ହେଲା ଆପଣ କହିଦେଲି, ଓଡ଼ିଶାର ଆପଣ କଫି ଏକ୍ସପୋର୍ଟ କରିପାରିବେ, ଟି ଏକ୍ସପୋର୍ଟ କରିପାରିବେ, ଦାର୍ଜିଲିଂ ଟି ଏକ୍ସପୋର୍ଟ କରିପାରିବେ, ଆସାମ ଟି ଏକ୍ସପୋର୍ଟ କରିପାରିବେ। ରଷିଆରେ ଟି କଫିର ବହୁତ ଡିମାଣ୍ଡ ଅଛି। ସେଠିକାର ଲୋକମାନେ ଡେଲି ବହୁତ ଟି କଫି ପିଅନ୍ତି, କାରଣ ସେଠିକାର ସେ କ୍ଲାଇମେଟଟା ବହୁତ ଥଣ୍ଡା ଥାଏ। ମାଇନସ୍ ଡିଗ୍ରୀରେ most of the time, most of the ଇୟର୍ରେ 8-9 ମାସ ମାଇନସ୍ ଡିଗ୍ରୀରେ ଥାଏ, ଥଣ୍ଡା ଥାଏ। ତ ଲୋକମାନେ ବେଶୀ ବେଶୀ ଟି କଫି ପିଅନ୍ତି। ତ ଓଡ଼ିଶାରେ ଅଲରେଡ଼ି କଫି ପ୍ରଡକ୍ସନ୍ ହେଉଛି, କଫି ଆପଣ ଏକ୍ସପୋର୍ଟ କରିପାରିବେ। ଆସାମ ଦାର୍ଜିଲିଂରୁ ଟି ଆଣିକି ଆପଣ ଚା ଏକ୍ସପୋର୍ଟ କରିପାରିବେ। Russian people, they love rice. All kinds of ରାଇସ୍କୁ ଆପଣ ଏକ୍ସପୋର୍ଟ କରିପାରିବେ। ବାସମତୀ ରାଇସ୍, ନନ୍ ବାସମତୀ ରାଇସ୍ ଏକ୍ସପୋର୍ଟ କରିପାରିବେ। ପ୍ରୋସେସ୍ ଭେଜିଟେବୁଲ୍ସକୁ ଏକ୍ସପୋର୍ଟ କରିପାରିବେ ଯଦି କରିପାରିବେ, କାରଣ ରଷିଆକୁ ସିପମେଣ୍ଟ ପହଞ୍ଚିଲା ବେଳକୁ 20-25 ଦିନ ହେଇଯାଉଛି। ତ।
ଆପଣ all kind of vegetable export କରିବେ। ରଷିଆ ପାଖରେ ଓନ୍ଲି ଭେଜିଟେବୁଲ୍ରେ ଆଳୁ ବହୁତ ହୁଏ, ବହୁତ ଆଳୁ, ପ୍ରଚୁର ଆଳୁ ହୁଏ। ତ ଆଳୁ ଟାଇମ୍ରେ ରଷିଆରେ 5 ଟଙ୍କା, ଯେଉଁ ଟାଇମ୍ରେ ଆମର 25-30 ଟଙ୍କା ଇଣ୍ଡିଆରେ ଆଳୁ ଥାଏ, ରଷିଆରେ 4 ଟଙ୍କା 5 ଟଙ୍କାରେ ଆଳୁ ମିଳିବ। ଆଳୁ ବହୁତ ଶସ୍ତା ସେଠି। ଆଳୁକୁ ଛାଡ଼ିକି ଆପଣ any kind of vegetable you can export to Russia. Russia is a big country, vast country, less population and less competition. ଠିକ୍ ଅଛି? ତ ଅଲ୍ କାଇଣ୍ଡ ଅଫ୍ ଭେଜିଟେବଲ୍ସକୁ ରଷିଆରେ କ'ଣ ହୁଏ? 8-9 ମାସ ଥଣ୍ଡା ପଡ଼େ, 3-4 ମାସ ତାଙ୍କର ସମର ଥାଏ। ତ ଏ ଯେ ସମର ଟାଇମ୍ରେ ସେମାନେ ଭେଜିଟେବଲ୍ସ ଗ୍ରୋ କରନ୍ତି, ଲୋକାଲ୍ ମାର୍କେଟରେ ସେଲ୍ କରନ୍ତି। ବାକି ଯେ ବରଫ ପଡ଼େ ଯେଉଁ ଟାଇମ୍ରେ, ସେମାନେ ଭେଜିଟେବଲ୍ସକୁ, ପ୍ରୋସେସ୍ ଭେଜିଟେବଲ୍ସକୁ ୟୁଜ୍ କରନ୍ତି କିମ୍ବା ଇମ୍ପୋର୍ଟ କରନ୍ତି। ପ୍ରୋସେସ୍ ଭେଜିଟେବଲ୍ସ ହେଲା ଆପଣ ଅଲ୍ କାଇଣ୍ଡ ଅଫ୍ ଭେଜିଟେବଲ୍ସ, କାକୁଡ଼ି, ଟମାଟୋଜ୍ ଆଣ୍ଡ ବ୍ରିଞ୍ଜଲ, ଭେଣ୍ଡି, everything, all kind of fresh ଭେଜିଟେବଲ୍ସକୁ ଆପଣ ଜାର୍ରେ ରଖି ଭିନେଗାରରେ ପ୍ରପର୍ କେମିକାଲ ଦେଇକି ତାକୁ ପ୍ରିଜର୍ଭ କରିବେ। ପ୍ରିଜର୍ଭ କଲା ପରେ ସେ ବର୍ଷ ବର୍ଷ ପର୍ଯ୍ୟନ୍ତ ଖରାପ ହେବନି। ସେଗୁଡ଼ାକୁ ଆପଣ ପ୍ୟାକ୍ କରିକି, ଆପଣ ବ୍ରାଣ୍ଡ କରିକି ରଷିଆକୁ ଏକ୍ସପୋର୍ଟ କରିପାରିବେ। ଯେମିତିକା ଭେଣ୍ଡି ହେଇଗଲା, ଭେଣ୍ଡିରେ ରଷିଆରେ ଭେଣ୍ଡି ହୁଏନି, ରଷିଆରେ ବହୁତ ସାରା ଭେଜିଟେବଲ୍ସ ଗ୍ରୋ ହୁଏନି। ତ ଏଇ ଟାଇପ୍ର ଭେଜିଟେବଲ୍ସକୁ ଆପଣ ସେଠି ଇଣ୍ଟ୍ରୋଡ୍ୟୁସ୍ କରିପାରିବେ ଇନ୍ the summer time. ଆଉ ଅନ୍ୟ ଟାଇମ୍ରେ, ଯେଉଁ ଟାଇମ୍ରେ ରଷିଆରେ ବରଫ ପଡ଼େ, ସେ ଟାଇମ୍ରେ ଭେଜିଟେବଲ୍ ନଥାଏ, ଆପଣ ଭେଜିଟେବଲ୍ସ ଏକ୍ସପୋର୍ଟ କରିପାରିବେ। ଠିକ୍ ଅଛି? ଏକ୍ଜାମ୍ପଲ୍, ଏବେ ଶୀତ ଦିନରେ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରେ ଆମର ଓଡ଼ିଶାରେ ଭେଜିଟେବଲ୍ ଶସ୍ତା ହେଇଯାଏ, କିନ୍ତୁ ରଷିଆରେ ବରଫ ପଡ଼େ, ସେ ଟାଇମ୍ରେ ଭେଜିଟେବଲ୍ ଏକ୍ସପେନ୍ସିଭ୍ ହେଇଯାଏ। ତ ଏଇ ଟାଇମ୍ରେ ଆପଣ ଭେଜିଟେବଲ୍, ଫ୍ରେଶ୍ ଭେଜିଟେବଲ୍ସକୁ ଆରେଞ୍ଜ କରିକି, ସୋର୍ସ କରିକି ରଷିଆକୁ ଏକ୍ସପୋର୍ଟ କରିପାରିବେ। ଠିକ୍ ଅଛି? ଦେନ୍ ଓଡ଼ିଶାର ଆପଣ sea food. Russia is a big market, lack of man power, man power ନାହାନ୍ତି ମାଛ ଧରିବା ପାଇଁ। ତାଙ୍କ ପାଖରେ ସି ସମୁଦ୍ର ଅଛି। ନର୍ଦର୍ନ ପାର୍ଟ ଅଫ୍ ରଷିଆରେ ସମୁଦ୍ର most of the time frozen ଥାଏ, ବରଫ ପଡ଼ିଥାଏ, ସେଠି ମାଛ ଧରି ହୁଏନି। Only the Black Sea in the west and the eastern part of ରଷିଆରେ, ଭ୍ଲାଡିଭଷ୍ଟକ୍ ଏରିଆରେ ମାଛ ଧରାଯାଏ। ସାଉଥ୍ ପାର୍ଟ ଅଫ୍ ରଷିଆ ହେଲା ଲ୍ୟାଣ୍ଡଲକ୍। ସେଥିପାଇଁ ରଷିଆରେ ଯାହା ବି ମାଛ ଥାଏ, ସେମାନେ ନରୱେ ଆଣ୍ଡ ଅଦର କଣ୍ଟ୍ରିଜରୁ ଇମ୍ପୋର୍ଟ କରନ୍ତି। ଠିକ୍ ଅଛି? ମୁଁ most of the time Russia visit କରେ, ରଷିଆରେ ମୁଁ ଥାଏ। ତ ରଷିଆରେ ମାଛର ଦାମ, ଦରଦାମ ବହୁତ ଦାମ, 3000 ଟଙ୍କା, 4000 ଟଙ୍କା। ନରୱେରୁ ଯେ ମାଛ ଗୁଡ଼ା ଆସେ, ଯେଟା ଆପଣଙ୍କର ରେଡ୍ ସ୍ନାପର ହେଇଗଲା, then all kind of snapper, red colour snapper, red colour ମାଛ ଗୁଡ଼ା ଭେରି ଏକ୍ସପେନ୍ସିଭ୍, ଲାଇକ୍ $50, $60 per kilo, ମାନେ 4000, 5000, 6000 ଟଙ୍କା ପାର୍ କିଲୋ। ତ ସେଇଠି ରଷିଆରେ ଆପଣ ଶ୍ରିମ୍ପ, ଯେତିକି ମାଛ ଦେଖେଇଦେଲି, ଓଡ଼ିଶାରୁ ଆପଣ ଚିଙ୍ଗୁଡ଼ି ଆଣ୍ଡ ଆପଣଙ୍କର pomfret, then all kind of ମାଛ ଗୁଡ଼ା ଇଣ୍ଟ୍ରୋଡ୍ୟୁସ୍ କରିବାକୁ ପଡ଼ିବ ଆପଣଙ୍କୁ, ପ୍ରୋସେସ୍ କରିକି ରଷିଆକୁ ଏକ୍ସପୋର୍ଟ କରିବାକୁ ପଡ଼ିବ। ତ ଯେତିକି ପ୍ରଡ଼କ୍ଟ ଗୁଡ଼ା ଆପଣଙ୍କୁ ଦେଖେଇଦେଲି ରଷିଆରେ ଏକ୍ସପୋର୍ଟ କରିବା ପାଇଁ, ଏଇ ପ୍ରଡ଼କ୍ଟ ଗୁଡ଼ାକ ଆପଣ ସୋର୍ସ କରିକି ଓଡ଼ିଶାରୁ ରଷିଆକୁ ଏକ୍ସପୋର୍ଟ କରନ୍ତୁ। ଠିକ୍ ଅଛି? ଆପଣଙ୍କୁ ଅନ୍ୟ ଜାଗାକୁ ଯିବା ଦରକାର ନାହିଁ। ଖାଲି ଚାଇଟା କହିଲି ଆପଣଙ୍କୁ ଆସାମରୁ ଆଣିବାକୁ ପଡ଼ିବ ଆଣ୍ଡ ଆପଣଙ୍କର ଆସାମ ଆଣ୍ଡ ଦାର୍ଜିଲିଂରୁ ଆଣିବାକୁ ପଡ଼ିବ ଚାଇଟା। କଦଳୀ, ରଷିଆରେ ବହୁତ କଦଳୀର ଡିମାଣ୍ଡ ଅଛି। କଦଳୀ ସେଠି ମିଳୁନି। ରଷିଆ କଦଳୀର ଡିମାଣ୍ଡ ଅଛି, କେଲା ୟାନି ବାନାନାର ଡିମାଣ୍ଡ ଅଛି, ମ୍ୟାଙ୍ଗୋର ଡିମାଣ୍ଡ ଅଛି। ଦେନ୍ ଆପଣଙ୍କର ପାଇନାପଲ୍, ପାଇନାପଲ୍ ବହୁତ ଡିମାଣ୍ଡ ଅଛି। ଆଣ୍ଡ ପଣସ, ଓଡ଼ିଶାରେ ପ୍ରଚୁର ପଣସ ହେଉଛି ପଣସ ଟାଇମ୍ରେ। ପଣସ ସେଠିକାର ଲୋକ ଦେଖେଇନାହାନ୍ତି, ଖାଇ ବି ନାହାନ୍ତି। ଠିକ୍ ଅଛି? ତ ପଣସକୁ ଆପଣ ଇଣ୍ଟ୍ରୋଡ୍ୟୁସ୍ କରିପାରିବେ ଇନ୍ ରଷିଆନ୍ ମାର୍କେଟ। ଆଣ୍ଡ ଆପଣ କ'ଣ କରିବେ? ଲିଚି, ଓଡ଼ିଶାରେ ହେଉଛି, ଲିଚି ଆପଣ ଏକ୍ସପୋର୍ଟ କରିପାରିବେ। ଲିଚି ସେଠି ଲୋକ ଖାଇନାହାନ୍ତି। ବାନାନା, ପାଇନାପଲ୍, ପପୟା। ଓଡ଼ିଶାର ମାଟିଟା best for the papaya and banana. ଠିକ୍ ଅଛି? ଯଦି ଆପଣ ଠିକ୍ ଭାବରେ ବାନାନା ଆଣ୍ଡ ପପୟାକୁ, ବାନାନା, ପପୟା, ପାଇନାପଲ୍ ତିନିଟା ଜିନିଷ ସେଠିକାର ଲୋକମାନେ ପ୍ରଚୁର ଭାବରେ ଖାଆନ୍ତି ଅଲ୍ the years. ଠିକ୍ ଅଛି? ବାନାନା, ପପୟା ଆଣ୍ଡ ପାଇନାପଲ୍, ସପୁରୀ ପଣସ ଆଣ୍ଡ ଅମୃତଭଣ୍ଡା ଆଣ୍ଡ କଦଳୀ, ତିନିଟା ଜିନିଷ ବେଶୀରୁ ବେଶୀ ସେଠିକାର ଲୋକମାନେ ଖାଆନ୍ତି। ସେଥିପାଇଁ ଆପଣ ଏଇ ଯେ ତିନିଟା ଜିନିଷକୁ, ତିନିଟା ଫ୍ରୁଟ୍କୁ ଆପଣ ଅଲ୍ the year export କରିପାରିବେ। ଆଉ ପିଜୁଳି, ଓଡ଼ିଶାରେ ବହୁତ ପିଜୁଳି ହେଉଛି, ପିଜୁଳିକୁ ଆପଣ ଏକ୍ସପୋର୍ଟ କରିପାରିବେ। ପିଜୁଳିର ଡିମାଣ୍ଡ ବହୁତ ଅଛି in Russia. In northern part of ରଷିଆରେ ଯଦି ଆପଣ ଯିବେ, like Siberia, all these provinces, northern part of ରଷିଆରେ, ସେଠି ପିଜୁଳିର ଦାମ ପାର୍ କିଲୋ 1000 ଟଙ୍କା, ₹1000। ଠିକ୍ ଅଛି? ତ ଯଦି ଆପଣ ପ୍ରପରଲି ମାର୍କେଟିଂ କରିପାରିବେ ପିଜୁଳିର, ପିଜୁଳି, ପାଇନାପଲ୍ ଆଣ୍ଡ କେଲା ଆଣ୍ଡ ଆପଣଙ୍କର ପିଜୁଳି ହେଇଗଲା, ଏଇସବୁ ଫ୍ରୁଟ୍କୁ ଆପଣ ପ୍ରପରଲି ବ୍ରାଣ୍ଡ କରିକି, ପ୍ୟାକ୍ କରିକି ଯଦି ରଷିଆନ୍ ମାର୍କେଟରେ ମାର୍କେଟିଂ କରିପାରିବେ, ତ ଆପଣ ହ୍ୟୁଜ୍ ମାର୍କେଟିଂ କରିକି ହ୍ୟୁଜ୍ ପ୍ରଫିଟ୍ ପାଇପାରିବେ in the Russian market. Tomatoes ରଷିଆରେ ପ୍ରଚୁର ହୁଏ ଟମାଟୋଜ୍, କିନ୍ତୁ ଅଦର ଟାଇମ୍ରେ ରଷିଆ ଇମ୍ପୋର୍ଟ କରେ tomato. Tomatoes also you can export. ତ ଅଲ୍ the product ଆପଣଙ୍କୁ ଲିଷ୍ଟ କରିକି କହିଦେଲି, ତ ରଷିଆରେ ଆପଣ ଏକ୍ସପୋର୍ଟ କରିପାରିବେ। ରଷିଆର ପ୍ରେସିଡେଣ୍ଟ ଭ୍ଲାଦିମିର ପୁତିନ ଇଣ୍ଡିଆ ଆସୁଛନ୍ତି। ଇଣ୍ଡିଆରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସହିତ କାଫି ସାରା ଏଗ୍ରିମେଣ୍ଟ ହେବ। ତାପରେ ଇଣ୍ଡିଆନ୍ ବିଜନେସେସ୍ ପାଇଁ, ବିଜନେସମ୍ୟାନଙ୍କ ପାଇଁ ଅପରଚ୍ୟୁନିଟିଜ୍ ଖୋଲିଯିବ ଟୁ ରଷିଆନ୍ ମାର୍କେଟ। ରଷିଆରେ ଆପଣ ବହୁତ ସାରା ବିଜନେସେସ୍ ବି ଖୋଲିପାରିବେ, ନିଜର ବିଜନେସ୍ ଷ୍ଟାର୍ଟ କରିପାରିବେ ରଷିଆରେ। ସେଠି ବହୁତ ସାରା କମ୍ପିଟିସନ୍ କମ୍ ଅଛି, market is big.
Everything is available. Russia ଗୋଟେ ବିଗ୍ କଣ୍ଟ୍ରି, ନ୍ୟାଚୁରାଲ୍ ରିସୋର୍ସେସ୍ରେ ଭରପୁର ଅଛି, ପପୁଲେସନ୍ କମ୍ ଅଛନ୍ତି। ତ ଯଦି ଆପଣଙ୍କ ପାଖରେ ଇନଭେଷ୍ଟମେଣ୍ଟ ଥାଏ, ରୁଷିଆରେ ଯାଇକି ଆପଣ ଅଲ୍ କାଇଣ୍ଡ ଅଫ୍ ଇନଭେଷ୍ଟମେଣ୍ଟ କରିପାରିବେ। ଯଦି ଆପଣ ହିନ୍ଦୀ ବୁଝୁଥାନ୍ତି, ମୋର ହିନ୍ଦୀ ଭିଡ଼ିଓ ଜେଟ୍ ସେଟ୍ ବିଜ୍ ଦେଖନ୍ତୁ। ଜେଟ୍ ସେଟ୍ ବିଜ୍ରେ ରୁଷିଆରେ କେମିତି ଇନଭେଷ୍ଟମେଣ୍ଟ କରିବେ, କେଉଁ ଟାଇପ୍ର ବିଜନେସ୍ ଷ୍ଟାର୍ଟ କରିବେ, କ'ଣ କ'ଣ ବିଜନେସ୍ ଅପରଚ୍ୟୁନିଟିଜ୍ ଅଛି, ମୁଁ କହିଛି। ମୋ ହିନ୍ଦୀ ଭିଡ଼ିଓ ଦେଖିକି ବେଶୀ ବେଶୀ ବୁଝିପାରିବେ। ଯଦି ରୁଷିଆକୁ ଆପଣ ରୁଷିଆରେ ଯାଇକି ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହାନ୍ତି, ନିଜର ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ମୋତେ ଆପଣ କଣ୍ଟାକ୍ଟ କରିପାରିବେ। ମୁଁ ଗୋଟେ ବିଜନେସ୍ କନସଲଟାଣ୍ଟ। ମୁଁ ଆପଣଙ୍କୁ ରୁଷିଆ ସହିତ ପୃଥିବୀରେ ଯେକୌଣସି ଦେଶରେ ଆପଣ ନିଜର ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଚାହାନ୍ତି, ଏନି କାଇଣ୍ଡ ଅଫ୍ ବିଜନେସ୍, ମୁଁ ଆପଣଙ୍କୁ ହେଲ୍ପ କରିବି। How to start your business in any country in the world, Russia ସହିତ all the countries in the world ମୁଁ ଆପଣଙ୍କୁ ହେଲ୍ପ କରିବି। ଠିକ୍ ଅଛି? ତ ରୁଷିଆ ବିଷୟରେ କହିଲି। ରୁଷିଆକୁ ଆପଣ ଟାର୍ଗେଟ୍ କରନ୍ତୁ, ରୁଷିଆରେ ମାର୍କେଟିଂ କରନ୍ତୁ। ରୁଷିଆରେ ଏଇସବୁ ପ୍ରଡ଼କ୍ଟ ଗୁଡ଼ା ଯେ ଲେଖିକି ଦେଇଦେଲି, ଏଇସବୁ ପ୍ରଡ଼କ୍ଟ ଗୁଡ଼ା ମାର୍କେଟିଂ କରିକି ରୁଷିଆରେ ଏକ୍ସପୋର୍ଟ କରିବା ପାଇଁ ଷ୍ଟାର୍ଟ କରନ୍ତୁ ଆପଣ। ଯେ ସିପିଂ ପାଇଁ ଇଜି ହେବ ଆପଣଙ୍କୁ, ଓଡ଼ିଶାରୁ ଆପଣଙ୍କ ଟ୍ରକ୍ ପଳେଇଯିବ, ଟ୍ରେଲର ପଳେଇଯିବ ଟୁ ଚେନ୍ନାଇ। ଚେନ୍ନାଇରୁ ଆପଣଙ୍କ ଡାଇରେକ୍ଟ ସିପ୍ ପଳେଇବ କେଉଁଠିକି? ବ୍ଲାଡିଭୋଷ୍ଟକ୍। ଠିକ୍ ଅଛି? କିମ୍ବା ଆପଣ ଯଦି ୱେଷ୍ଟର୍ଣ୍ଣ ପାର୍ଟ ଅଫ୍ ଓଡ଼ିଶାରେ, I mean western part of ଇଣ୍ଡିଆରେ ମହାରାଷ୍ଟ୍ର, ଗୁଜୁରାଟ ଏରିଆରୁ କିଛି ପ୍ରଡ଼କ୍ଟ ଅଛି, ତ ଆପଣ ଡାଇରେକ୍ଟ ମୁମ୍ବାଇ ହେଇକି, ମୁମ୍ବାଇ ଟୁ ଇରାନ ହେଇକି ଆପଣ ସିପମେଣ୍ଟ ପଳେଇବ Russia by railway from Iran to Azerbaijan, then Russia. ତ ଡିଟେଲ୍ସରେ କହିଦେଲେ ରୁଷିଆକୁ କ'ଣ କ'ଣ ଏକ୍ସପୋର୍ଟ କରିବେ, କେଉଁ କେଉଁ ପ୍ରଡ଼କ୍ଟର ଡିମାଣ୍ଡ ଅଛି ରଷିଆ। ତ ଆପଣ ଷ୍ଟାର୍ଟ କରନ୍ତୁ, ବିଜନେସ୍ ଷ୍ଟାର୍ଟ କରନ୍ତୁ। ମୁଁ ଅଲଗା ଅଲଗା କଣ୍ଟ୍ରିଜ୍ ଉପରେ ଭିଡ଼ିଓ ଆଣୁଛି, ଆପଣ କେମିତି ଅଲଗା ଅଲଗା ଦେଶକୁ ଓଡ଼ିଶାରୁ ଆପଣ ଏକ୍ସପୋର୍ଟ କରିପାରିବେ। ବହୁତ ସାରା ପ୍ରଡ଼କ୍ଟ ଉପରେ ଭିଡ଼ିଓ ଆଣୁଛି, ବହୁତ ସାରା ଦେଶ ଉପରେ ଭିଡ଼ିଓ ଆଣୁଛି। ଭିଡ଼ିଓ ଦେଖିକି, ଶିଖିକି ଆପଣ ବେଶୀରୁ ବେଶୀ ଇନଫର୍ମେସନ୍ ପାଇପାରିବେ। ଯଦି ଆପଣ ବେଶୀରୁ ବେଶୀ ଜାଣିବା ପାଇଁ ଚାହାନ୍ତି, ତାହେଲେ ଆପଣ ଏଇ ଚ୍ୟାନେଲରେ ମେମ୍ବରସିପ୍ ଜଏନ୍ କରନ୍ତୁ। ମେମ୍ବରସିପ୍ ଜଏନ୍ କଲେ ₹150 per month ଆପଣ ପେମେଣ୍ଟ କରିବେ। ଆଉ ମୋର ଯେ ପ୍ରାଇଭେଟ୍ ଭିଡ଼ିଓସ୍, ଟ୍ରେନିଂ ଭିଡ଼ିଓଜ୍ ଗୁଡ଼ା ଦେଖିକି ବେଶୀରୁ ବେଶୀ ଆପଣ ଇନଫର୍ମେସନ୍ ବିଜନେସ୍ ଉପରେ, ଏକ୍ସପୋର୍ଟ ଇମ୍ପୋର୍ଟ ଉପରେ ପାଇପାରିବେ। Thank you, ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।